Good morning, welcome back to my YouTube channel Prince Rahul 006 blog ଚ୍ୟାନେଲକୁ। ତ ଏଇ ଭିଡ଼ିଓଟା ସାଙ୍ଗମାନେ ଅନବକ୍ସିଂ ସହିତ କିଛି ଛୋଟ ମୋଟ ବ୍ଲଗ୍ ମାନେ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଆଉ ଏବେ କିଛି ଦୁଇଟା ଅନବକ୍ସିଂ ଭିଡ଼ିଓ ଅଛି, ଅନବକ୍ସିଂ ଭିଡ଼ିଓ ହେବ। ଆପଣମାନେ ଦେଖିପାରୁଥିବେ, ଏ ପ୍ରଡ଼କ୍ଟରୁ ତ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଆପଣମାନେ ତ ଜାଣିପାରୁଥିବେ। ତ ଆପଣମାନେ ତ ଭଲରେ ଦେଖାଯାଉନଥିବ, କିନ୍ତୁ ଏଇ ଲୋଗୋରୁ ଦେଖିକି ଜାଣିପାରୁଥିବେ ଏଇ ଲୋଗୋଠୁ କ'ଣଟା ଏଟା। ଆଉ ଆଜି ଭାବୁଥିବେ ଫ୍ଲିପକାର୍ଟ କାହିଁ ନାହିଁ କି ମିନ୍ତ୍ରା ନାହିଁ, ଆଜି କ'ଣ ପାଇଁ ସ୍ନାପଡିଲ୍ ଅଛି। ତ ସ୍ନାପଡିଲ୍ରୁ ମୁଁ ମାନେ ବହୁତ ପୂର୍ବରୁ ମୁଁ ସ୍ନାପଡିଲ୍ରୁ ଅର୍ଡ଼ର କରିଥିଲି, ମାନେ 2017 କି 16 ଟାଇମ୍ରୁ ମୁଁ ସ୍ନାପଡିଲ୍ରୁ ଅର୍ଡ଼ର କରିଥିଲି। ଯେଉଁ ଟାଇମ୍ରେ ମୁଁ ସ୍କୁଲରେ ପଢ଼ୁଥିଲି, ସେଇ ଟାଇମ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା ଗୋଟେ ବହୁତ ଲମ୍ବା କାହାଣୀ ଅଛି। ସେଠି ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ମୋ କାହାଣୀ ଶୁଣିବା ପାଇଁ, ତ କମେଣ୍ଟ କରିପାରିବେ। ଆଉ ଯଦି ଇଣ୍ଟରେଷ୍ଟ ନାହିଁ, ମୁଁ ଭିଡ଼ିଓ କ'ଣ ପାଇଁ ବନେଇବି? ତ କିଛି ନାହିଁ। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ସ୍ନାପଡିଲ୍ରୁ ଗୋଟେ ଅର୍ଡ଼ର କରିଥିଲି। ଆଉ ଗୋଟେ ବି ଅଛି ଗୋଷ୍ଟ ହଣ୍ଟିଂ ପାଇଁ ଗୋଟେ ଲାଇଟ୍ଟେ ବି ଅର୍ଡ଼ର କରିଥିଲି, କେତେ ବଡ଼ ଲାଇଟ୍ଟେ ଆପଣମାନେ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଭିଡ଼ିଓ ଆପଣମାନେ ଭାବୁଥିବେ ଇଏ କେତେ ତାରିଖର ଭିଡ଼ିଓ। ଇଏ ହେଉଛି 18 ତାରିଖର ଭିଡ଼ିଓ, କିନ୍ତୁ ଭିଡ଼ିଓଟା ଟିକେ ଲେଟ୍ ହେବ, ମାନେ 20 ତାରିଖ ଆଡ଼କୁ ପଡ଼ିବ। କାରଣ ଆହୁରି ଯେଉଁ ଆମେ ଯେଉଁ ସି ବିଚ୍ ଯାଇଥିଲୁ, ଆପଣମାନେ ତ ଦେଖିଥିଲେ, କିଛି ଭଲ ପାଇବା ଦେଲେନି। ତ କିଛି ନାହିଁ, ଆପଣମାନଙ୍କ ଇଚ୍ଛା। ଆଉ ଆପଣମାନେ ଯଦି ଭଲ ପାଇବା ନଦେବେ, ଆମେ ବି ଆଉ ଭିଡ଼ିଓ କରିବୁନି। ତ ଯାହା ଛାଡ଼ନ୍ତୁ। ଆଉ ଏବେ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ରାତିରେ ବି କିଛି ଅଛି, ଆମ ଝିଅର, ମାନେ ମୋ ଦାଦାଙ୍କ ଝିଅର କିଛି ବାର୍ଥଡେ ସେଲିବ୍ରେସନ୍ ହେବ। ସେଟା କିଛି କେତେ ଗେଷ୍ଟ ଆସିବେ, କ'ଣ ନାହିଁ, କିଛି ଛୋଟ ପିଲା ଆସିବେ, ତାର ସାଙ୍ଗ କେତେ ଆସିବେ, ସେଟା ହେଲା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଟିକେ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏତିକି କରିଦିଅନ୍ତୁ, ଆଉ କିଛି ଆବଶ୍ୟକ ନାହିଁ, ଏତିକି ଟିକେ କରିଦେବେ। ଚାଲନ୍ତୁ ଯିବା, ଅନବକ୍ସିଂ କରିବା। ମାନେ ଫାଷ୍ଟ ଅନବକ୍ସିଂ କରିବା କ'ଣଟା? ତ ଫାଷ୍ଟ ଆଜି ଲାଇଟ୍ଟା ଅନବକ୍ସିଂ କରିବା। ଏଇ ଲାଇଟ୍ଟା ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇଟ୍। ତ ଲାଇଟ୍ଟା ଆଣିବାର କାରଣ କ'ଣ? ମୋ ପାଖରେ ତ ଚାରି ଚାରିଟା ଲାଇଟ୍ ଅଛି ଭିଡ଼ିଓ କରିବା ପାଇଁ। ତ ଏଟା ଆଣିବାର କାରଣ କ'ଣ? ତ ଏଟା ଆଣିଛି କ'ଣ ପାଇଁ ନା, ସେ ଲାଇଟ୍ଟା ବେଶୀ ବ୍ୟାକଅପ୍ ରଖୁନି, ମାନେ ଚାର୍ଜର। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଏଟା ଗୋଟେ ଏତେ ବଡ଼ ଲାଇଟ୍ଟା ମଗେଇଥିଲି, 500 ସମଥିଙ୍ଗ ତାର ପ୍ରାଇସ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ ତା ପ୍ୟାକେଜିଂ କେମିତି କ'ଣ ଅଛି। ଆଉ ପୁରାପୁରି ମାନେ ଯେମିତି ଖୋଳଟାର ମାନେ ବହୁତ ପୁରୁଣା ଖୋଳ। ତ ଦେଖିପାରୁଥିବେ ଲାଇଟ୍ଟା କେତେ ବଡ଼ ଲାଇଟ୍ଟା, ଆପଣମାନେ ତ ଦେଖିପାରୁଥିବେ। ଆଉ ତା ସ୍ପେସିଫିକେସନ୍ ବି କିଛି ଲେଖା ହେଇଥିବ, କିନ୍ତୁ ସ୍ପେସିଫିକେସନ୍ କିଛି ଲେଖା ହେଇନି। ଲଙ୍ଗ ଲାଇଫ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଲଙ୍ଗ ଲାଇଫ୍ ଲେଖା ହେଇଛି। ଆଉ 100 ୱାଟ୍ର ଲେଜର LED ଅଛି, 25 ୱାଟ୍ର ଏଇ ଯେଉଁ ସ୍ମଲ୍ ଲାଇଟ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି 100 ୱାଟ୍ର ଲେଜର LED, ଇଏ ହେଉଛି 25 ୱାଟ୍ର କବ ମାନେ ଲାଇଟ୍। ଆଉ ଏଟା ଅନବକ୍ସିଂ କରିବା, ଦେଖିବା କା ଭିତରେ କ'ଣ କ'ଣ ଦେଇଛି। ଆପଣଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରୁଛି, ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଗୋଟେ ଦେଇଛି ଚାର୍ଜର। ଆପଣମାନେ ଦେଖିପାରୁଥିବେ, ଆଡାପ୍ଟର ସହିତ କେବୁଲ ଆଟାଚ୍ ହେଇକି ଗୋଟେ ଚାର୍ଜର ଦେଇଛି। ଇଏ ସେ ଶସ୍ତା ଚାର୍ଜର କାଇଁ ବାହାରେ ଯାଏ। ପୁଣି USB charger ଦେଇଛି, ଆପଣମାନେ ଦେଖିପାରୁଥିବେ USB charger ଦେଇଛି। ଆଉ ସାଙ୍ଗମାନେ, ଆଉ ଏଟା ଅନ୍ ରଖିବା ସାଇଡ଼୍ରେ, ଦେଖିବା ଯିବା ମେନ୍ ଲାଇଟ୍ଟାକୁ। ତ ଲାଗୁଛି ନା ଇଏ ନୂଆ ଲାଇଟ୍, ପୁରୁଣା ଭଳିଆ କାହିଁ ଜଣାପଡ଼ୁନି। ଫ୍ଲିପକାର୍ଟ କ'ଣ ସବୁବେଳେ ଠିକ୍ କରିବ, ଭୁଲ କରିବ କି? ତ ୟା ଉପରେ କ'ଣ ଗୋଟେ ଷ୍ଟିକର ଲଗେଇଛି, ଆକୁ ଖୋଲିକି ଦେଖିବା। ତ ଆ ଭିତରେ କିଛି ମାନେ କ'ଣ କହିଲେ ସ୍କ୍ରୁ ଅଛି। ତ ତାକୁ ଛାଡ଼ି ଆସି ଲାଇଟ୍ରେ ଦେଖିପାରୁଥିବେ ଲାଇଟ୍ଟା ପାଖରୁ। ଆପଣମାନେ ଟିକେ ଦେଖନ୍ତୁ ଲାଇଟ୍ଟା କେମିତି କ'ଣ ହେଇଛି, ଆଉ କମେଣ୍ଟ କରି କହିବେ। ତ ମୁଁ ଲାଇଟ୍ଟା ଟିକେ ଜଳାଉଛି, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ ପୁରା ଦିନ କରିଦେଉଛି। ଆଉ ତା ପଛ ଲାଇଟ୍ଟା ଟିକେ ଜଳେଇବା। ତ ଦେଖିପାରୁଥିବେ ଏଇଟା ଜଳୁଛି ଯେମିତି ଷ୍ଟ୍ରିଟ୍ ଲାଇଟ୍, ଯେମିତି ଟ୍ରାଫିକ୍ ପୋଲିସ ଧରିକି ମାନେ ଏମିତି କରେ, ସେଇଭଳିଆ ଲାଇଟ୍ଟା। ଆଉ ବେଶୀ କିଛି କହିବାନି, ଭିଡ଼ିଓଟା ବି ଏଇଟା ବି ଏତେ ବଡ଼ ହେବନି ଭିଡ଼ିଓଟା, ଯାହାହେଲେ ବି 6 ମିନିଟ୍ ଖଣ୍ଡେ ହେବ ଭିଡ଼ିଓଟା। ତାକୁ ରଖିଦେବା ସାଇଡ଼୍ରେ। ଏଟା କ'ଣ? ମୁଁ ଏଟା ଖାଲି ଭୂତ ଖୋଜିବା ପାଇଁ ରାତିରେ, ଆଉ କିଛି ନୁହଁ। ତ ଲାଇଟ୍ଟା ବହୁତ 100 ୱାଟ୍ ହିସାବରେ ବହୁତ କମ୍ ଜଳୁଛି, କିନ୍ତୁ ଯଦି 50 ୱାଟ୍ ହେଇଥାନ୍ତା ତା ଠିକ୍ ଅଛି, ଠିକ୍ ଥାନ୍ତା। କିନ୍ତୁ ଲେଖିଦେଇ 100 ୱାଟ୍, କିନ୍ତୁ ଦେଇନି, ଆଉ କ'ଣ କରିପାରିବା। ଏ 500 ସମଥିଙ୍ଗ ମୋତେ ପଡ଼ିଗଲା। ଆଉ ଇଏ ମେଡ଼୍ ଇନ୍ ଇଣ୍ଡିଆ ଲାଇଟ୍, ଆଉ ମେଡ଼୍ ଇନ୍ ଚାଇନା ତ ମୁଁ ୟୁଜ୍ କରେନି, ଏଟା ତ ଥାର୍ଡ଼ କ୍ଲାସ୍ ଜିନିଷ, ଆପଣମାନେ ବି ଜାଣିଥିବେ। ତ ଏଇ ସ୍ନାପଡିଲ୍ଟା ଭାବୁଥିବେ ଏଇଟା କ'ଣ, ଏଇ ସ୍ନାପଡିଲ୍ଟା ଭାବୁଥିବେ କ'ଣ, ତା ଅନବକ୍ସିଂ କଲେ ଆପଣ ଦେଖିବେ ଏଇଟା କ'ଣଟା। ଆଉ ଚାଲନ୍ତୁ ଅନବକ୍ସିଂ କରି ଆପଣଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଦିନ ପରେ ଗୋଟେ ଅନବକ୍ସିଂ ଭିଡ଼ିଓ ଆସିଛି, ଆପଣମାନେ ବହୁତ ଖୁସି ହେଇଯାଉଥିବେ। ଅନବକ୍ସିଂ ଭିଡ଼ିଓକୁ ଅଧିକ ଭଲ ପାଇବା ଦେଉଛନ୍ତି। ଆଉ ଲୋଗୋରୁ ଜାଣିପାରୁଥିବେ, ଓଲଟିଆ ଦେଖାଯାଉଥିବ ଆପଣଙ୍କୁ, କାରଣ ମୁଁ ସେଲ୍ଫି କ୍ୟାମେରାରେ କରୁଛି।
ତ ଆପଣମାନେ ଦେଖିପାରୁଥିବେ, ଏ ଲୋଗୋରୁ ଜାଣିପାରୁଥିବେ ଏଇଟା କ'ଣଟା। ତ ଇଏ ହେଉଛି ସାଙ୍ଗମାନେ କ୍ୟାମ୍ପସର ଚପଲଟା। ଆଉ ତ ଧରିବା ପାଇଁ କେହି ନାହାନ୍ତି, ତ ମୋ ରିଙ୍ଗ ଲାଇଟ୍ ବି ଆସିନି ଆଜି ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଇଏ ହେଉଛି ତାର ବକ୍ସ ପ୍ୟାକେଜିଂ, ବହୁତ ବଢ଼ିଆ ଅଛି। ଆପଣମାନେ ସ୍କିପ୍ କରିକି ବି ପଢ଼ିପାରିବେ। ତ ଏଇଟା ଆପଣଙ୍କୁ ଓଲଟିଆ ଓଲଟିଆ ଦେଖାଯାଉଥିବ, ତ ଏଇଟା ଛାଡ଼ନ୍ତୁ, ଏଇଟା କ'ଣ ଅଛି। ତ ଏଇଟା ସାଙ୍ଗମାନେ ଡାଇରେକ୍ଟ ଗୋଟେ ବିଲ୍ ହାତରେ ଧରେଇ ଦେଇଛନ୍ତି। ସ୍ନାପଡିଲ୍ ବାଲା ଡାଇରେକ୍ଟ ଗୋଟେ ବିଲ୍ ଦେଇ ଦେଇଛନ୍ତି ଗୋଟେ QR code ସହିତ। ଆଉ ଚପଲଟାକୁ ଯିବା, ଆପଣମାନେ ଦେଖିକି କୁହନ୍ତୁ। ମୁଁ ଆଗରୁ ବି ଏଇଭଳିଆ ଗୋଟେ ଚପଲ ୟୁଜ୍ କରୁଥିଲି। ଆଉ ଦେଖିପାରୁଥିବେ କ୍ୟାମ୍ପସ୍ ତ ଆପଣମାନେ ଜାଣିଥିବେ ପୁରାପୁରି ଏଇଟା ପୁରା ସ୍ପଞ୍ଜି ସ୍ପଞ୍ଜି, ଆପଣମାନେ ଜାଣିଥିବେ। ଏଠି ତା ବ୍ରାଣ୍ଡିଂ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଆପଣମାନେ। ଆଉ କ୍ୟାମ୍ପସର ବ୍ରାଣ୍ଡ ରହିଗଲା ଉପରେ, ଆପଣମାନେ ଦେଖନ୍ତୁ, କ୍ୟାମ୍ପସର ବ୍ରାଣ୍ଡ ରହିଗଲା। ତ ଦୁଇଟା ପେୟାର ଅଛି। ଇଏ ମୋତେ 570 ସେଇ ସମଥିଙ୍ଗ ପଡ଼ିଗଲା। ଆଉ ତ ମୁଁ ସ୍ନାପଡିଲ୍ ବହୁତ ଆଗରୁ ଚଲାଉଥିଲି। ତ ଯେତେବେଳେ ମୋର ବି ଆଉ ମନେ ନଥିଲା, ସ୍ନାପଡିଲ୍ ଯେତେବେଳେ ଗୋଟେ ଆଡ଼୍ ଆଇଲା ଇନଷ୍ଟାଗ୍ରାମରେ, ତ ମୁଁ କହିଲି ଦେଖିବା ଟିକେ ସ୍ନାପଡିଲ୍ ଆଡ଼େ ବୁଲି ଆସିବା। କ୍ୟାମ୍ପସର ଏଟା ଗୋଟେ କ'ଣ ଦେଇଛି, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ଇଏ କ'ଣ, ଇଏ କ'ଣ ଆଜି ପର୍ଯ୍ୟନ୍ତ ସାଙ୍ଗମାନେ ମୁଁ ବୁଝିପାରିଲିନି। ଯେକୌଣସି ଜିନିଷ ଆଣିଲା, ଆ ଭିତରେ ଛୋଟ ଛୋଟ ଜେଲ୍ ଲେଖା ହେଇଛି, କିନ୍ତୁ କ'ଣ ଜେଲ୍ ମୁଁ କିଛି ବୁଝିପାରୁନି। Silica gel, what is the silica gel, I don't know. Silica gel କ'ଣ ମୁଁ ଜାଣିନାହିଁ। ତ ସାଙ୍ଗମାନେ, ଏଇଟା କ'ଣଟା ମୁଁ କହିପାରିବିନି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଚାଲନ୍ତୁ ଯିବା, ରାତି ଡାଇରେକ୍ଟ ଦେଖାହେବ। ଆଉ କିଛି ଏଠି କଥା ହେବାନି। ରାତିରେ ଯାହା କିଛି ସେଲିବ୍ରେସନ୍ ହେବ ଆପଣଙ୍କ ସହିତ ଦେଖେଇଦେବି। ଆଉ ବେଶୀ ବି ବଡ଼ କରିବାନି ଭିଡ଼ିଓଟାକୁ, ଏଠି ରଖିଦେବା, ରଖିଦେବା ସାଇଡ଼୍ରେ। ତ ଯିବା, ଚାଲନ୍ତୁ ଡାଇରେକ୍ଟ ଯିବା ଏଠି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଆଣିଥିଲି ଟିମ୍ ସ୍ପିରିଟ୍ର ମାନେ ସୁଇଟ୍ ସାର୍ଟଟେ। ଏବେ ଏଇଟା ଅନବକ୍ସିଂ କରିବା। ଆ ଉପରେ କ'ଣ ଏତେ ଷ୍ଟିକର ଲାଗିଛି? ଆଉ ଏଇଟା ଅନବକ୍ସିଂ କରିବା, ଆପଣମାନେ ଯୋଡ଼ି ଦିଅନ୍ତୁ। ତ ଅନବକ୍ସିଂ କଲି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ମାନେ ଇଏ କରିବେ ଆଉ ଗୋଟେ ଅନବକ୍ସିଂ କରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ତ 912 ଟଙ୍କା ଦେଇକି ଆଣିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣମାନଙ୍କୁ ଦେଖାଯାଉନଥିବ, ଏଇଟା ମୁଁ ଦେଖେଇଦେବି। ଏଇଟା ଉଲ୍ଟି ଯାଉଛି, ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ପକେଇଦେବି, ଏଇଟା ଦେଖିବେ। ଏଇଟା ଦେଖନ୍ତୁ, 912 ଟଙ୍କା ଦେଇକି ଆଣିଛି, କିନ୍ତୁ ପ୍ୟାକେଜିଂ କୋଉଭଳିଆ ଅଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ଜରି, ଜରି ଭିତରେ କିଛି ନାହିଁ, ଖାଲି ଏଇଟା ଅଛି। ମାନେ ଭାବିପାରନ୍ତୁ, 912 ଟଙ୍କା ଦେଇକି ଆଣିବୁ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ଆପଣମାନେ ନିଜେ କୁହନ୍ତୁ। ଏଠି ଲେଖା ହେଇଛି ସାଙ୍ଗମାନେ 899, କିନ୍ତୁ ମିଳିଛି ମୁଁ 912 ଟଙ୍କା। ତ ଏତେ ବି ଖାସ୍ ହେଇନି, ଏତେ ବି ମୋତେ ପସନ୍ଦ ଆଇଲାନି। ତଥାପି ଅର୍ଡ଼ର କରିଛି, ତ ଏଇଟା ରିଟର୍ନ କରିହେବନି। ତ ଦେଖିବା କେତେ କ'ଣ ବାଟ ଯାଉଛି, ଦେଖନ୍ତୁ ଆଉ। ତ ସାଙ୍ଗମାନେ, ମୋ ଦାଦାଙ୍କ ଝିଅଙ୍କର ଆଜି ଜନ୍ମଦିନ ଅଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ସେଲିବ୍ରେଟ୍ ହେଲା। ଆପଣମାନେ ଏଇଟା ମୋର ପକେଇବାର ନଥିଲା, କିନ୍ତୁ ଯାହା ଟିକେ ଖୁସି ହେବା ପାଇଁ ପକେଇଦେଲି। ଆଉ ଏଇଟା ଗୋଟେ ସ୍ମୃତି ହେଇକି ରହିଥିବ, ଆପଣମାନେ ଦେଖୁଥିବେ। ଏତିକି ଛୋଟ ମୋଟ ଡେକୋରେସନ୍ ହେଇଛି। ଆଉ ସ୍ତ୍ରୀ ଲୋକ ବି ଆସିଛନ୍ତି ମାନେ ବାହାରୁ, ମାନେ ସାହିରୁ। ଆଉ ଦେଖନ୍ତୁ କେତେ କ'ଣ ହେଇଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ପୁରୁଣା ଘରେ ବାର୍ଥଡେ ସେଲିବ୍ରେସନ୍ ହେଉଛି। ଆମ ନୂଆ ଘରେ ତ ଆପଣମାନେ ଦେଖିପାରୁଥିବେ, କାମ ଫାମ ତ ବେଶୀ କିଛି ହେଇନି, କଲର୍ ଫଲର୍ କିଛି ହେଇନି। ତାପରେ ଆଗାମୀ ଯେତିକି ବାର୍ଥଡେ ଆସିବ, ସବୁ କିଛି ସେଠି ସେଲିବ୍ରେଟ୍ ହେବ। ଆଉ ଏବେ ଏଠି ଖାଲି ଟିକେ ଛୋଟ ମୋଟ ସେଲିବ୍ରେଟ୍ କରିଦେବା ଆଉ।
ବାବା ଦେ ଦେ। ବାବାକୁ ଦଉନୁ।
ବାବା ଖୋଜି ପାଉନି କିଲେ?
ମାମାକୁ ଦେ। ମାମା ଏ ନା ଖାଇ
ସେଇ ଉପର ମାମାକୁ ଦେଇନି, ବାବା ଆଇନା, ବାବା ଆଇନା, ମାମାକୁ ଦେଇନି।
ଦେ, କାଟି ଦେ। ସବିତା ମାମା ଦେ। ଏଠି ବସ। ଯା ଯା, ଏখানে ବସ।
କ'ଣ କହିବାକୁ ଚାହୁଁଛନ୍ତି ଆମ ଆପଣ ଦାନ୍ତ କଣ ପାଇଁ ଦେଖାଉଛନ୍ତି?
Happy birthday to you. Happy birthday to you. Happy birthday, happy birthday. Happy birthday to you.
ଆମ ଝିଅ, ଯିଏ ମୋତେ ଅଧିକ ଭଲ ପାଏ, ସିଏ ମୋ ନାଗି ଦୁଇଟା ଡେରି ମିଲ୍କ ଚକୋଲେଟ୍ ରଖିଛି ଲୁଚେଇକି। ତ ସେ କହିଲା ମୋ ଭାଇ ଦୁଇଟା ଖାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଅରିଜିନାଲ୍ ଭଉଣୀ। ଆଉ ଅରିଜିନାଲ୍ କହିଲେ ମୋ ଦାଦାଙ୍କ ଝିଅ, କିନ୍ତୁ ମୋତେ ଅଧିକ ଭଲ ପାଏ। ତ ଆଜି ଯାହାର ଜନ୍ମଦିନ ଥିଲା, ସେ ମୋ ଆଉ ଗୋଟେ ସାନ ଦାଦାଙ୍କ ଝିଅ। ତ ଯାହାର ଜନ୍ମଦିନ ଥିଲା, ତାକୁ ଯେଉଁ ଚକୋଲେଟ୍ ଦେଇଥିଲେ, ତାଙ୍କୁ ଟିକେ ଲୁଚେଇକି ରଖିଛି। ତୁ କେମିତି ତା ବା ଚକୋଲେଟ୍ ଲୁଚେଇକି ଆଣି ରଖିଦେଲୁ? ଆଁ, କେମିତି?
ସିଏ ମତେ ଦେଲା।
ସେ ଦେଲା, ତୁ ଆଣି ଲୁଚେଇ ରଖିଦେଲୁ ଭାଇ ଖାଇବେ ବୋଲି। ହଁ, ମୁଁ କେକ୍ ଆଣିଛି, ତୁ ଟିକେ ଖାଇଦେନି।
ଆଜ୍ଞା।
ତ ସାଙ୍ଗମାନେ, ମୁଁ ଚକୋଲେଟ୍ ଦୁଇଟା ଖାଇଦେଇ ଯାଉଛୁ ଆ।
ଯାଉଛି ଯାଉଛି।
यही नहीं, अभी और सुनिए।
चीटिंग करता है।